ମ୍ୟାଚ୍ରେ ଉଡ଼ୁଛି କୋଟି କୋଟି ଟଙ୍କା। 10 ସେକେଣ୍ଡ ବିଜ୍ଞାପନ ପାଇଁ 30ରୁ 40 ଲକ୍ଷ ଟଙ୍କା। ଆଉ ଶେଷ ବଲ୍କୁ ବିଜ୍ଞାପନ ଦର 20ରୁ 25% ବୃଦ୍ଧି ହୋଇଛି। 10 ସେକେଣ୍ଡର ଡିଜିଟାଲ ବିଜ୍ଞାପନ ଦର 15ରୁ 20 ଲକ୍ଷ ଟଙ୍କା ରହିଛି। ମ୍ୟାଚ୍ ଉପରେ ବହୁରାଷ୍ଟ୍ରୀୟ କମ୍ପାନୀଙ୍କର ନଜର ରହିଥିବା ବେଳେ ବିଜ୍ଞାପନରେ କୋଟି କୋଟି ଟଙ୍କା ଲାଗିଛି। ଭାରତ ପାକ୍ ମ୍ୟାଚ୍ ପାଇଁ କୋଟି କୋଟି ଦର୍ଶକ ପାଗଳ ପ୍ରାୟ, ଆଉ ସେଥିପାଇଁ ମ୍ୟାଚ୍ରେ ବିଜ୍ଞାପନ ଦର ମଧ୍ୟ ଏବେ ଆକାଶ ଛୁଆଁ। ଟିଭି ଓ ଡିଜିଟାଲ ବିଜ୍ଞାପନ ପାଇଁ ମଧ୍ୟ ସ୍ଲଟ୍ ମିଳୁନି। ତେଣୁ ଏଭଳି ପରିସ୍ଥିତିରେ କିଏ ଟିକିଏ ସ୍ଲଟ୍ ପାଇବ, ଯେଉଁଠାରେ ବି ଛୋଟ ଛୋଟ ଜାଗା ରହୁଛି, ଯେଉଁଠାରେ ଆଡ୍ ଦେଖାଯାଇପାରିବ, ସେହିସବୁ ମ୍ୟାଚ୍ରେ ବିଜ୍ଞାପନରେ କୋଟି କୋଟି ଟଙ୍କା ଆୟୋଜକମାନେ କୋଟି କୋଟି ଟଙ୍କା ଲଗାଯାଉଛି ବିଜ୍ଞାପନରେ। ଭାରତ ପାକ୍ ମ୍ୟାଚ୍ ପାଇଁ କୋଟି କୋଟି ଦର୍ଶକ ପାଗଳ ରହିଥିବା ବେଳେ ମ୍ୟାଚ୍ରେ ବିଜ୍ଞାପନ ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ କହି ରଖୁଛୁ, ମ୍ୟାଚ୍ ସମୟରେ ଯେଉଁ ସବୁ ଛୋଟ ଛୋଟ ବିରତି ରହିଥାଏ, ଗୋଟିଏ ଓଭରର ଆଉ ଗୋଟିଏ ଓଭର ଭିତରେ ଯେଉଁ ସବୁ ବିରତି ସମୟ ଗୁଡ଼ିକ ଆସିଥାଏ, ସେ ବିରତି ସମୟରେ କିଛି ସେକେଣ୍ଡର ଗୋଟେ ଆମେ କହିପାରିବା ଆଡ୍ ମଧ୍ୟ ଲଗାଯାଇଥାଏ। ସେ ଆଡ୍କୁ ଯଦି ଆମେ କହିପାରିବା, ତାହାର ଦାମ ବର୍ତ୍ତମାନ ଆକାଶ ଛୁଆଁ ହୋଇଯାଇଛି। ଭାରତ ଭର୍ସେସ୍ ପାକିସ୍ତାନରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବର୍ତ୍ତମାନ ହୋଟେଲରେ ଟିକେଟ୍ ମିଳୁନି। କଲମ୍ବୋରେ ହୋଟେଲରେ ବର୍ତ୍ତମାନ ଆକାଶ ଛୁଆଁ ହୋଇଗଲାଣି ହୋଟେଲ ଦର। 5000 ଟଙ୍କିଆ ରୁମ୍ ବର୍ତ୍ତମାନ 50,000 ଟଙ୍କାରେ ହୋଟେଲର ଦାମ ବର୍ତ୍ତମାନ କଲମ୍ବୋରେ ହୋଇଯାଇଛି। କଲମ୍ବୋରେ ଏହା ସହିତ ହୋଟେଲ ସର୍ଚ୍ଚ ଓ ବୁକିଂ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ସେ ଚାରି ତାରକା ହେଉ, ପଞ୍ଚ ତାରକା ହେଉ, ହୋଟେଲ ରୁମ୍ ଆଉ କଲମ୍ବୋରେ ବର୍ତ୍ତମାନ ମିଳୁନାହିଁ। ଅହେତୁକ ଭାବରେ ଦାମ ମଧ୍ୟ ବୃଦ୍ଧି ପାଉଛି। ଭାରତରୁ କଲମ୍ବୋକୁ ବିମାନ ଭଡ଼ା ମଧ୍ୟ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଆଜିର ମ୍ୟାଚ୍କୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ପାଇଁ କଲମ୍ବୋ ପାଇଁ ବିମାନ ବୁକିଂରେ 65% ଅଧିକ ବୃଦ୍ଧି ଦେଖିବାକୁ ମିଳୁଛି। ଆଉ ଗୋଟେ ପଟେ କଲମ୍ବୋରେ ହୋଟେଲ ଭଡ଼ା ହିଁ ମିଳୁନାହିଁ। ହୋଟେଲ ବୁକ୍ କରି ଯେଉଁ ବ୍ୟକ୍ତିମାନେ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି, ହୋଟେଲ ବୁକ୍ କରି ତ ରହିବେ, ଏହା ସହିତ ବିମାନ ଭଡ଼ା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ବିମାନ ଭଡ଼ାରେ 65%ରୁ ଅଧିକ ବୃଦ୍ଧି ଘଟିଥିବା ବେଳେ ଏପଟେ ଯେଉଁମାନେ ବିମାନ ନେଇ ଆସି ପହଞ୍ଚୁଛନ୍ତି ଶ୍ରୀଲଙ୍କାରେ ବା କଲମ୍ବୋରେ ପହଞ୍ଚୁଛନ୍ତି, ସେମାନେ ହୋଟେଲ ପାଇଁ ମଧ୍ୟ ଗୋଟିଏ ବୁକିଂ କରିବେ, କିନ୍ତୁ ହୋଟେଲ ମିଳୁନଥିବା ମଧ୍ୟ ଖବର ରହୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏ ମ୍ୟାଚ୍କୁ ଦେଖିବା ପାଇଁ କେଉଁଭଳି ଭାବରେ ଲୋକଙ୍କ ଭିତରେ କ୍ରେଜ୍ ରହିଛି, ଏଥିରୁ ତାହା ଜଣାପଡ଼ୁଛି। ଲକ୍ଷ୍ମୀ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ। ଲକ୍ଷ୍ମୀ, କଲମ୍ବୋରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ କ୍ରେଜ୍ ରହିଛି? ଫ୍ୟାନ୍ ମାନଙ୍କର ଉତ୍ସାହ ଏତେ ଅଧିକ ରହିଛି ଯେ ଟିକେଟ୍ ତ ବିମାନର ମିଳୁନାହିଁ, ତାହା ତ ବଡ଼ କଥା ନୁହେଁ, କିନ୍ତୁ ରହିବା ପାଇଁ ହୋଟେଲ କଲମ୍ବୋରେ ମଧ୍ୟ ଆଉ ହୋଟେଲ ଫାଙ୍କା ନାହିଁ, ସବୁ ହୋଟେଲ ବୁକ୍ ହୋଇଗଲାଣି। କେଉଁଠି 65% ଅଧିକରେ ଟିକେଟ୍ ମିଳୁଛି ତ ଆଉ କେଉଁଠି ଟୋଟାଲ ହୋଟେଲ, ସେ 5 ଷ୍ଟାର ହେଉ 4 ଷ୍ଟାର ହେଉ, ମିଳୁନାହିଁ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ପାକିସ୍ତାନ ଯେତେବେଳେ ମନା କରିଥିଲା ଭାରତ ସହିତ ମ୍ୟାଚ୍ ଖେଳିବନି ବୋଲି, ସେତେବେଳେ ଆମେ ଭିନ୍ନ ଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ। ଯଦି ପାକିସ୍ତାନ ମ୍ୟାଚ୍ ନ ଖେଳେ ତାହେଲେ ପାକିସ୍ତାନ ପ୍ରତି କ'ଣ କ୍ଷତି ରହିବ ଏବଂ ବ୍ୟବସାୟିକ ବା ଯେଉଁ ବିଜ୍ଞାପନ କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଆପଣଙ୍କର ପ୍ରାୟୋଜକ କଣ୍ଟ୍ରି ହିସାବରେ ଶ୍ରୀଲଙ୍କା କ'ଣ କ୍ଷତି ସହିବ, ତା ବିଷୟରେ ଆମେ ଆଲୋଚନା କରୁଥିଲେ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଆଜି ଅନୁଷ୍ଠିତ ହେଉଛି, ୟା ଭିତରେ କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବାର ଯେଉଁ ଘୋଷଣା ପରେ ପରେ ହିଁ ହୋଟେଲ ରେଟ୍ ବା ହୋଟେଲ ରୁମ୍ ରେଟ୍ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଥିଲା ଏବଂ ଏମିତି ସିଚୁଏସନ୍ ହେଇଥିଲା। ଆପଣ ଜାଣନ୍ତି ଭଲ ଭାବରେ ଯେ କଲମ୍ବୋ ହେଉଛି ଶ୍ରୀଲଙ୍କାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ସେଠି ସାଧାରଣତଃ ଏମିତିରେ ବି ହୋଟେଲ ରେଟ୍, ରୁମ୍ ରେଟ୍ ଅଧିକ ଥାଏ। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଯେଉଁ ପ୍ରଶଂସକମାନେ ଯାଉଛନ୍ତି, ଯେଉଁ ଉଭୟ ପାକିସ୍ତାନ ଏବଂ ଭାରତର ପ୍ରଶଂସକମାନେ ବା ଦର୍ଶକମାନେ ଯାଉଛନ୍ତି, ସେମାନେ ରହିବା ପାଇଁ ଏତେ ପରିମାଣରେ ବୁକିଂ କରିଛନ୍ତି ରୁମ୍ ଗୁଡ଼ିକ ଯେ ବର୍ତ୍ତମାନ 5 ଷ୍ଟାର କଥା କୁହନ୍ତୁ, 4 ଷ୍ଟାର, ଏମିତିକି ଛୋଟ ଛୋଟ ହୋଟେଲରେ ମଧ୍ୟ, ଯେଉଁଠିକି ସର୍ବନିମ୍ନ ସେବା ଯୋଗାଉଥିବା ହୋଟେଲରେ ମଧ୍ୟ ରୁମ୍ ମିଳୁନାହିଁ। ଅର୍ଥ ଆପଣ ବୁଝିପାରୁଥିବେ ଯେ କେତେ ସଂଖ୍ୟାରେ ହୋଟେଲ ରେଟ୍ ବଢ଼ିଯାଇଛି। ଅର୍ଥ ଯେଉଁ ରୁମ୍ ଗୁଡ଼ିକ 5ରୁ 7 ହଜାର ଟଙ୍କା ରହିଥିଲା, ଭାରତୀୟ ମୁଦ୍ରା ଆମେ କଥା କହୁଛୁ, ସେଗୁଡ଼ିକ ପାଖାପାଖି 4-5 ଗୁଣା ବା ଏମିତିକି 10 ଗୁଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଅନେକ ମଧ୍ୟ ଆଉ ଗୋଟେ କଥା ହେଉଛି ଭିନ୍ନ ଭିନ୍ନ ଯେଉଁ ହୋଟେଲ।
ଲକ୍ଷ୍ମୀ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଏଠି ଆମେ ମଧ୍ୟ ଯାହା ଖବର ରହୁଛି, ଯେଉଁ ସବୁ ବିଜ୍ଞାପନ ଗୁଡ଼ିକ ଗୋଟିଏ ଓଭରରୁ ଗୋଟିଏ ଓଭର ଭିତରେ ଗ୍ୟାପ୍ ସମୟରେ ବା ଲିଜର ସମୟରେ ଆଡ୍ ଗୁଡ଼ିକ ଚାଲିଥାଏ, ସେ 10 ସେକେଣ୍ଡର ଆଡ୍ର ଦାମ ବର୍ତ୍ତମାନ 10 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇଗଲାଣି। 20ରୁ 25% ଲେଖା ବୃଦ୍ଧି ମଧ୍ୟ ଘଟୁଛି।
ନିହାତି ଭାବରେ ସେ ଆଉ ଗୋଟିଏ ଯେଉଁ ଆମେ ଯେମିତି ଗୋଟେ ଶୀର୍ଷକ ରଖିଛେ ଯେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ଟଙ୍କା ଉଡ଼ୁଛି, ଅର୍ଥ ଦର ଆକାଶ ଛୁଆଁ ହେଇଯାଇଛି। ହୋଟେଲ ରୁମ୍ ଦର କଥା କୁହନ୍ତୁ, ଫ୍ଲାଇଟ୍ ଦର କଥା କୁହନ୍ତୁ, ଏମିତିକି ଆପଣ ଦେଖିଥିବେ ବିଜ୍ଞାପନର ମଧ୍ୟ ରେଟ୍ ବଢ଼ିଯାଇଛି। ଆମେ ଏଇଥିପାଇଁ ଏକଥା କହୁଛୁ ନା, ବିଜ୍ଞାପନ ସାଧାରଣତଃ ଦେଖିବେ କ୍ରିକେଟ ମ୍ୟାଚ୍ ଗୁଡ଼ିକରେ ବିଜ୍ଞାପନ ଗୋଟିଏ ଓଭରର ଆଉ ଗୋଟିଏ ଓଭର ଯେଉଁ ଅନ୍ତରାଳ ରହିଛି, ସେଇ ଭିତରେ ଏକାଧିକ ବିଜ୍ଞାପନ ଆପଣ ଦେଖୁଥିବେ। ଉଭୟ ଡିଜିଟାଲ ମିଡ଼ିଆ କଥା କୁହନ୍ତୁ କିମ୍ବା ଟିଭି ଆପଣ ଦେଖୁଥିବେ, ଟିଭି ସ୍କ୍ରିନ୍ରେ ଦେଖୁଥିବେ। କିନ୍ତୁ ବଡ଼ କଥା ହେଲା, ଭାରତ ପାକିସ୍ତାନରେ ବିଶେଷ କରି ଟି20 ମୁକାବିଲା ପାଇଁ ବିଜ୍ଞାପନ ରେଟ୍ ଯାହା ଥିଲା 25ରୁ 30 ହଜାର ରହିଥିଲା, ତାହା 35ରୁ 40, ସରି କ୍ଷମା କରିବେ, 25ରୁ 30 ଲକ୍ଷ ରହିଥିଲା, ତାହା 35ରୁ 40 ଲକ୍ଷ ଟଙ୍କାକୁ 10 ସେକେଣ୍ଡର ସମୟ ଅବଧିକୁ ମଧ୍ୟ ବଢ଼ିଯାଇଛି। ଅର୍ଥ ପାଖାପାଖି 25ରୁ 30% ମଧ୍ୟ ଅଧିକ ବଢ଼ିଯାଇଛି, ବିଜ୍ଞାପନର ଯେଉଁ ଦର ବଢ଼ିଯାଇଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଯେଉଁମାନେ ବଡ଼ ବଡ଼ ଆଡ଼୍ ଦେଇଥାନ୍ତି, ବା ଆମେ ସେଗୁଡ଼ିକ କମ୍ପାନୀ ଗୁଡ଼ିକର ନାଁ ନେବାକୁ ଚାହିଁବା ନାହିଁ, କିନ୍ତୁ ସେଇମାନେ ସାଧାରଣତଃ ଯେତେବେଳେ ବଡ଼ ବଡ଼ ମ୍ୟାଚ୍ ସମୟରେ ସେମାନେ ପ୍ରି ସେଟ୍ ବା ଅର୍ଥ ମ୍ୟାଚ୍ ପୂର୍ବରୁ ସେମାନେ ସେଡ୍ୟୁଲ୍ କରିଥାନ୍ତି, ଅର୍ଥ ସ୍ଲଟ୍ କିଣି ନେଇଥାନ୍ତି, ସେମାନଙ୍କର ରେଟ୍ ମଧ୍ୟ ବଢ଼ିଯାଇଛି। ଆଉ ଏମିତି କିଛି ବିଜ୍ଞାପନଦାତା ରହିଛନ୍ତି ଯେଉଁମାନେ କି ମ୍ୟାଚ୍ ସମୟରେ ବା ଶେଷ ସମୟରେ ବିଜ୍ଞାପନ ଦେଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ସ୍ଲଟ୍ର ଦାମ ଆହୁରି ଅଧିକ ବଢ଼ିଯାଇଛି, ଅର୍ଥ ପାଖାପାଖି 50ରୁ 65% ଦର ବଢ଼ିଯାଇଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ ପାଖାପାଖି ଏମିତି ପ୍ରସାରଣ ସଂସ୍ଥା ଗୁଡ଼ିକ କଥା କୁହନ୍ତୁ ବା ଡିଜିଟାଲ ମିଡ଼ିଆ କଥା କୁହନ୍ତୁ ବା ଟିଭି ମିଡ଼ିଆ କଥା କୁହନ୍ତୁ, ଏବଂ ଏହି ସମୟରେ ଅର୍ଥ ଏମିତି ସିଚୁଏସନ୍ ହେଇଛି ଯେ ଅନେକ ବିଜ୍ଞାପନଦାତା କମ୍ପାନୀକୁ ମଧ୍ୟ ସ୍ଲଟ୍ ମିଳିନାହିଁ ଯେତେବେଳେ ଭାରତ ପାକିସ୍ତାନ
ଲକ୍ଷ୍ମୀ, ଆଉ ଗୋଟେ ଖବର ମଧ୍ୟ ରହୁଛି, ଯେତେବେଳେ ଶେଷ ଓଭର ହୋଇଯାଏ, ବାକି 2 ଓଭର 3 ଓଭର ଯେତେବେଳେ ବାକି ଥାଏ ଏବଂ ଲାଷ୍ଟ ଓଭର ଲାଷ୍ଟ ବଲ୍ ଯେତେବେଳେ ଆସେ, ସେ ସମୟରେ ମଧ୍ୟ ଗୋଟେ କିଛି ସମୟ ଆସେ ଯେତେବେଳେ ଷ୍ଟ୍ରାଟେଜିକ୍ ପଏଣ୍ଟ ଭ୍ୟୁରୁ କିଛିଟା ଲିଜର ଟାଇମ୍ ମିଳିଥାଏ, ସେ ସମୟରେ ମଧ୍ୟ ଆଡ୍ ଚାଲେ, ଆଉ ସେ ସମୟର ଦାମ ଆହୁରି ବଢ଼ିଗଲାଣି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ ପାୱାର ପ୍ଲେ ପରେ ଯେତେ ଡ୍ରିଙ୍କସ୍ ହୁଏ, ସେହି ସମୟରେ ଟିକେ ଲମ୍ବା ଆଡ଼୍ ହୁଏ। ତାପରେ ଯଦି କୌଣସି ଗୋଟେ ୱିକେଟ୍ରେ ପଡ଼େ କିମ୍ବା ଗୋଟେ କ'ଣ ଗୋଟେ ଇନସିଡେଣ୍ଟ ଘଟେ, ତାହେଲେ ସେତେବେଳେ ଟିକେ ଅଧିକ ଆଡ଼୍ ଯାଏ। ଆଉ ଶେଷ ସମୟରେ ଯଦି ଟିକେ ସମୟ ଗ୍ୟାପ୍ ମିଳେ, ତାହେଲେ ମଧ୍ୟ ଆଡ଼୍ ବା ବିଜ୍ଞାପନ ଆପଣ ଦେଖୁଥିବେ ସ୍କ୍ରିନ୍ରେ। ତ ଏହି ସମୟରେ ଆପଣ ଯେମିତି କହିଲେ, ଶେଷ ସମୟରେ ଗୋଟେ ଟକରା ଟକରି ସମୟରେ ଯେତେବେଳେ ନେକ୍ ଟୁ ନେକ୍ ଫାଇଟ୍ ସମୟରେ ମଧ୍ୟ ସେ ଆଡ଼୍ର ମୂଲ୍ୟ ବଢ଼ିଯାଇଥାଏ।
ନିଶ୍ଚିତ ଭାବରେ ଆମେ ଲକ୍ଷ୍ମୀ କହିପାରିବା, ଭାରତ ପାକିସ୍ତାନ ମ୍ୟାଚ୍ ଯାହା ଆଜି କଲମ୍ବୋରେ ହେବାକୁ ଯାଉଛି, ତାକୁ ନେଇ ଦର୍ଶକଙ୍କ ଭିତରେ ଏତେ ଅଧିକ କ୍ରେଜ୍ ରହିଛି ଯେ ଗୋଟିଏ ପଟେ ଫ୍ଲାଇଟ୍ର ଦାମ 65%ର ଅଧିକ ରେଟ୍ ବଢ଼ିଗଲାଣି, ଏପଟେ କଲମ୍ବୋରେ ହୋଟେଲ ଗୁଡ଼ିକରେ ରୁମ୍ ମଧ୍ୟ ଫାଙ୍କା ନାହିଁ, ତାର ଯେଉଁ ଗୋଟେ ଦୁଇଟି ଫାଙ୍କା ଅଛି ତାହା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ସେପଟେ ଶେଷ ସମୟରେ ଯେଉଁ ବିଜ୍ଞାପନ ବା ଆଡ୍ 10 ସେକେଣ୍ଡ ପାଇଁ ଚାଲିଥାଏ, ତାହାର ଦାମ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ। ମୋ ସହଯୋଗୀ ରହିଥିଲେ ଲକ୍ଷ୍ମୀନାରାୟଣ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ବାଂଲାଦେଶରୁ ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ପଠାଇଲେ ତାରିକ ରେହମାନ।